ପ୍ରତ୍ୟେକ ଭକ୍ତ ମାନସିକ ଶାନ୍ତି ପାଇବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ବଡ଼ ବୟାନ ଦେଇଛନ୍ତି। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ଏବଂ ତା ସହିତ କିପରି ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହେବା ପରେ କିପରି ତାହା ଅଧାରୁ ବନ୍ଦ ନ ହୋଇ ଆଗକୁ ବଳବତ୍ତର ରହିବ, ସେ ଦିଗରେ ବି ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ 1ରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ପର୍ବପର୍ବାଣୀ ଦିନରେ 2ରୁ 2.5 ଲକ୍ଷ ଭକ୍ତ ଆସିଥାନ୍ତି। ସେମାନଙ୍କୁ କିପରି ଭାବରେ ମାଗଣା ମହାପ୍ରସାଦ ଯୋଗାଇ ଦିଆଯାଇପାରିବ, ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହ ଆଲୋଚନା ମଧ୍ୟ ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି।
ମହାପ୍ରଭୁଙ୍କର ମହାପ୍ରସାଦକୁ ନିଃଶୁଳ୍କ ବଣ୍ଟନ କରାଯିବ, ଏଥିପାଇଁ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ ଏବଂ ଏହାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ନିଶ୍ଚିତ ଭାବେ ଆମର ସ୍ୱାର୍ମା ସଂଯୋଗ ମଧ୍ୟ ଅଛନ୍ତି, ଆମେ ବୁଝିବା। ଆଜ୍ଞା, ଗତକାଲି ଯେଉଁ ଆଇନ ମନ୍ତ୍ରୀ ଯେଭଳି କହିଲେ ନିଃଶୁଳ୍କ ଭାବେ ମହାପ୍ରସାଦ ବଣ୍ଟନ କରାଯିବ, ଏହି ବ୍ୟବସ୍ଥା ମଧ୍ୟ ପୂର୍ବରୁ ଥିଲା ଏବଂ ଏବେ ବଣ୍ଟାଗଲେ କେଉଁଠି ବଣ୍ଟାଯିବ ଏବଂ ଅନେକ ପର୍ବପର୍ବାଣୀ ଦିନମାନଙ୍କରେ ଭିଡ଼ ହେବ, ତାକୁ କେମିତି ନିଆଯିବ ଏବଂ କ'ଣ ଆପଣମାନେ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମ ସାଙ୍ଗେ ତ କାଲି ଆମେ ଶୁଣିଲୁ ନ୍ୟୁଜ୍ରେ ଯେ ଆଇନ ମନ୍ତ୍ରୀ ଏଇଟା କରିଛନ୍ତି, ଅତି ସ୍ୱାଗତଯୋଗ୍ୟ କଥା। ଭକ୍ତମାନେ ବି ମଧ୍ୟ ବହୁତ ଆନନ୍ଦିତ ହୋଇଛନ୍ତି। ଯେହେତୁ ମହାପ୍ରସାଦ ବଣ୍ଟା ହେବା ବନ୍ଦ ହୋଇଯାଇଥିଲା, ଭକ୍ତମାନେ ବି ମଧ୍ୟ ଆନନ୍ଦିତ ଅଛନ୍ତି। ଗୋଟେ ଖବର ପାଇ ଆମ ସାଙ୍ଗେ ସେ ଆଲୋଚନା କରିନାହାନ୍ତି, ଆମେ ତାଙ୍କ ସାଙ୍ଗେ ନିଶ୍ଚୟ ଭାବରେ ଆଲୋଚନା କରିବୁ। ତିନି ଦ୍ୱାର ଯେମିତି ବଣ୍ଟା ହେଉଥିଲା ସେମିତି ବଣ୍ଟନ କରାଯାଉ। କିନ୍ତୁ ମୋର ଗୋଟେ ଅନୁରୋଧ, ବ୍ୟକ୍ତିଗତ ଅନୁରୋଧ, ଆମେ ସେଇଟାକୁ ଟୋଟାଲ ଆମେ ହସ୍ତକ୍ଷେପ କରିକି କେମିତି ଭକ୍ତ ପାଇବେ, କ'ଣ କରିବେ, ଆମେ ସେଇଟା ଟୋଟାଲ ଦାୟିତ୍ୱ ନେଇଥିଲୁ। କିନ୍ତୁ ଆମେ ଏଥର କହିବୁ ଯେ ତାଙ୍କ ସାଙ୍ଗରେ ଆମେ ଆଲୋଚନା ବେଳେ କହିବୁ ଯେ ଆମେ ମହାପ୍ରସାଦ ରାନ୍ଧିବୁ, କିନ୍ତୁ ବଣ୍ଟନ ଦାୟିତ୍ୱ ଆପଣ ନେବେ, ଏଇଟା ହେଲେ ବେଟର ହେବ। କାରଣ ଏଇଟା ମନ୍ଦିର ପ୍ରଶାସନ ତରଫରୁ ଯେହେତୁ ବଣ୍ଟା ହେଉଛି, ଆମେ ସେଇଟା ବାଣ୍ଟିବାଟା ଆମ ପାଇଁକା ଗୋଟେ ଲୋକ ଟିକେ ଭୁଲ ବୁଝୁଛନ୍ତି। ସେଥିପାଇଁକା ମନ୍ଦିର ତରଫରୁ ଯେହେତୁ ସେ ମନ୍ଦିର ଆମକୁ ଦେଇଛି, ମନ୍ଦିର ବାଣ୍ଟିଲେ ଏଇଟା ଭଲ ହେବ, ଭଲ ହୁଅନ୍ତା। କିନ୍ତୁ ଭକ୍ତମାନେ ଯେଉଁ ପାଇବେ ନିରାଶ ହୋଇକି ଯାଉଛନ୍ତି, ସେଇଟା କିଛି ଦିନ ହେବ ଯେଉଁ ବନ୍ଦ ହୋଇଯାଇଛି ଜୁନ୍ 6 ତାରିଖରୁ, ନିହାତି ଭାବେ ବଣ୍ଟା ହେଲା ଭଲ ହୁଅନ୍ତା। ଜୟ ଜଗନ୍ନାଥ।
କୋଉ ଜାଗାରେ ବଣ୍ଟା ହେବ, କେମିତି କ'ଣ ଭିତରେ?
ଦେଖନ୍ତୁ, ଯେମିତିକା ଆମର ପଶ୍ଚିମ ଦ୍ୱାରେ ଗୋଟେ ସ୍ୱତନ୍ତ୍ର ଗୋଟେ ଟେଣ୍ଟ ପଡ଼ିକି ଗୋଟେ ସେଠି ତା ଦେହରେ କର୍ମଚାରୀ, ମୋ ପୁଲିସ, ଆମର ବୋଝିଆ ରହିକି ବାଣ୍ଟୁଥିଲେ। ଆଉ ଯେମିତିକା ଶୁଦ୍ଧତାର ସହ ଚପଲ କାଢ଼ିଦେବେ, ହାତରେ ନେଇକି ଦନାରେ ନେଇକି ଯିବେ। ଆଉ ସେଇଭଳିଆ ଦକ୍ଷିଣ ଦ୍ୱାରେ ମଧ୍ୟ ସେଇଭଳିଆ ଥିଲା, ଆଉ ଉତ୍ତର ଦ୍ୱାରେ ମଧ୍ୟ ସେଇଭଳିଆ ଥିଲା। ସେଇଭଳିଆ ସିଷ୍ଟମରେ ବଣ୍ଟା ହେଉଥିଲା। ଭକ୍ତମାନଙ୍କୁ ସେଇଭଳିଆ ସିଷ୍ଟମ ଦିଆହେଲେ କିଛି ଅସୁବିଧା ନାହିଁ, ସମସ୍ତ ଭକ୍ତ ପାଇକି ଯିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ କି ଭକ୍ତମାନଙ୍କ ପାଇଁ ବଣ୍ଟାଯିବ ମହାପ୍ରସାଦ ଏବଂ ଅନେକ। ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, କ'ଣ କହିବେ, ଭକ୍ତମାନଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ କରାଯିବ, କେତେ ଆବଶ୍ୟକ ଏଗୁଡ଼ିକ? କାରଣ ଯେ ଭକ୍ତ ଆଇଲେ ଟିକେ ମହାପ୍ରସାଦ ପାଇକି ଯିବ।
ପାଇଗଲେ ବଡ଼ ଆନନ୍ଦର କଥା। ଜଗନ୍ନାଥଙ୍କ ପାଖକୁ ଆସିଥିଲେ ପ୍ରସାଦ ପାଇକି ଯିବେ। ପ୍ରସାଦ ପାଇବା ଦ୍ୱାରା ବହୁ ଲୋକ ବହୁଆଡ଼େ ବୁଲୁଛନ୍ତି, ପ୍ରଚାର କରିବେ, ସବୁ ଖୁସି ଖବରର କଥା, ଠିକ୍ ଠାକ୍ ଚାଲିବ।
निश्चित भावे हाँ, यहाँ पर जो महाप्रसाद होता है महाप्रभु का, वो फ्री में दिया जाएगा भक्तों को, ये व्यवस्था हो रही है, तो कैसा होना चाहिए, ये कैसे स्वागत करेंगे आप?
जय जगन्नाथ। व्यवस्था बहुत बढ़िया है, लेकिन थोड़ी बहुत तो कमी हर जगह रह जाती है जब इतनी बड़ी जगह पे आप आ रहे होते हैं तो बस भगवान की इच्छा अनुसार सही चल रहा है, बहुत बढ़िया।
प्रसाद फ्री में मिलता है भक्तों को तो कैसा अच्छा लगेगा?
बहुत बढ़िया लगेगा और अच्छा लगेगा। इससे तो और अच्छे लोग जुड़ेंगे, ज़्यादा लोग जुड़ेंगे और लोग ज़्यादा दान देंगे, जिससे कि मंदिर का और उद्धार सही से हो सके। जय जगन्नाथ।
ଆପଣ ଦେଖୁଥିଲେ ତ ଭକ୍ତମାନେ କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର।
ଆଚ୍ଛା, ଏଠି ମାଗଣା ମହାପ୍ରସାଦ ଏଥର ବଣ୍ଟା ହବ ଭକ୍ତମାନଙ୍କ ପାଇଁ, ଏଇଟା କେତେ ଆବଶ୍ୟକ? ଭକ୍ତ ଟିକେ ଗଲା ଟିକେ ମହାପ୍ରସାଦ ଟିକେ ପାଇପାରିବ।
ବହୁତ ଭାଗ୍ୟବାନ, ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ଦୌଡ଼ିଥିବାରୁ ଆମେ ଏତେ ଦୂର ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ତାଙ୍କୁ ଦୌଡ଼ି ଲାଗିବାରୁ ଏଠି ଦର୍ଶନ କରିବାକୁ ଆସିଲୁ। ତାପରେ ଏଠିକି ବୁଲି ବୁଲିକି ଆମେ ଯାଇଥିଲୁ ଗୋଟେ ବାବାଧାମ।
ମହାପ୍ରସାଦ ବଣ୍ଟା ହବ, ସେଟା କେତେ ଦରକାର ଆବଶ୍ୟକ? ଗଲା ଟିକେ ମହାପ୍ରସାଦ
ଦରକାର ଟିକେ ବି ହେଲେ ମହାପ୍ରସାଦ ପାଇଲୁ ତ ମହାପ୍ରସାଦ ହେଲେ ଭଗବାନଙ୍କର ଆଶୀର୍ବାଦ, ତାଙ୍କ କାଳିଆଙ୍କର ଦୟା ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଏଠି ମହାପ୍ରସାଦ ମାଗଣା ବଣ୍ଟା ହବ ବୋଲି ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା କେତେ ଆବଶ୍ୟକ? ଗୋଟେ ଭକ୍ତଟେ ଫ୍ରିରେ ପାଇପାରିବ?
ନା, ଫ୍ରିରେ ପାଉଛନ୍ତି ଆଜ୍ଞା ସବୁବେଳେ ଭଲ।
ଏବେ ମିଳିବ, ଫ୍ରିରେ ଦିଆଯିବ।
ହଁ, ଫ୍ରିରେ ଲୋକ ଉପକୃତ ହେଉଛନ୍ତି, ଇଣ୍ଟରେଷ୍ଟ ଆସୁଛନ୍ତି ସବୁ ଖାଇବା ପାଇଁ, ଭୋଗ ନେବା ପାଇଁ।
ଆଚ୍ଛା, ମାଗଣା ମିଳିଲେ ଟିକେ ଲୋକ ଖୁସି ହେବେ।
ହଁ, ଖୁସି ହେବେ। ତାପରେ ଲକ୍ଷ ଲକ୍ଷ ଲୋକ ବି ଆସିକି ସବୁବେଳେ ଶାନ୍ତି, ମାନେ ଭୋଗ ଖାଇଲା ପରେ ଶାନ୍ତିରେ ଯାଉଛନ୍ତି ସବୁ।
ଭଲ ହୁଅନ୍ତା ମାଗଣା ମିଳିଲେ ଟିକେ ବହୁତ କିଛି ଭଲ।
ଆପଣ ଶୁଣୁଥିଲେ ଯେ ଭକ୍ତମାନଙ୍କ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ ସ୍ୱତନ୍ତ୍ର ଭାବରେ ମାଗଣା ମହାପ୍ରସାଦ ବଣ୍ଟନ କରାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେବ, ଏସଓପି ପ୍ରସ୍ତୁତ ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବେ ସରକାର ଏ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସଭା ନିଜ ପକ୍ଷରୁ ଆଲୋଚନା କରାଯାଇ ଯେଭଳି ଅର୍ପଣ ଚାଉଳର ଖେଚୁଡ଼ି ବଣ୍ଟାଯାଉଥିଲା ସେଇଭଳି ଭାବରେ ମହାପ୍ରସାଦ ବଣ୍ଟନ କରାଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ।
ଆସନ୍ତାକାଲି ପବିତ୍ର ରକ୍ଷାବନ୍ଧନ, ଏଥିପାଇଁ କେନ୍ଦୁଝର ଜିଲ୍ଲାରେ ଚାରିଆଡ଼େ ଖୋଲିଛି ରାକ୍ଷୀ ଷ୍ଟଲ୍। ହାତରେ ସମୟ କମ୍ ଥିବାରୁ ଆଜି ସମସ୍ତେ ରାକ୍ଷୀ କିଣିବାରେ ବ୍ୟସ୍ତ। ଓରମାସ।